ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 23 ତାରିଖ ଗୁରୁବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, କରୋନା ଯୋଗୁଁ ଦଶମ ଏବଂ ଯୁକ୍ତ 2 ସିଲାବସ୍ କମିବ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସ୍କୁଲ ଓ କଲେଜ ସିଲାବସ୍ ହ୍ରାସ କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିଲାବସ୍ କମିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି। କେବେ ସ୍କୁଲ ଖୋଲିବ ଏବେ ସ୍ଥିର ହୋଇନାହିଁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସିଲାବସ୍ ହ୍ରାସ ପାଇଁ SSCERT expert ଟିମ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏହା ସହିତ ଯୁକ୍ତ 2 ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସିଲାବସ୍ କେତେ କମିବ ସେ ନେଇ ବିଚାର ବିମର୍ଶ ମାନେ କାମ ଆରମ୍ଭ କରିଦେଇଛନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ କରୋନା ରେକର୍ଡ, 24 ଘଣ୍ଟାରେ 1000 ପାର। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ କରୋନା ରେକର୍ଡ ସୃଷ୍ଟି କରିଛି। ରାଜ୍ୟରେ ସର୍ବାଧିକ 1078 ଲୋକ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚିହ୍ନଟ ସଂକ୍ରମିତ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 357 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6386 ଆକ୍ଟିଭ୍ କେସ୍ ରହିଛି ଏବଂ ମୃତ୍ୟୁ ସଂଖ୍ୟା 108କୁ ପହଞ୍ଚିଛି ଏବଂ 24 ଘଣ୍ଟା ମଧ୍ୟରେ ମଧ୍ୟ 5 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ 440 କରୋନା ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ତୁଳନାରେ ବଢ଼ିଛି ସୁସ୍ଥ ହାର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 440 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13,749ରେ ପହଞ୍ଚିଛି। ସୁସ୍ଥଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 83 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 4, ଦେଶରେ 24 ଘଣ୍ଟା ମଧ୍ୟରେ 38,000 ଆକ୍ରାନ୍ତ। ଦେଶରେ କରୋନା ବେକାବୁ, ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ 37,724 ଲୋକ ସଂକ୍ରମିତ ହୋଇଛନ୍ତି ଓ 648 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 11,92,915ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ 7,53,050 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 5, ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ସୂଚନା। ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ମାଟ୍ରିକ ଖାତା ଦେଖା ପରିସମାପ୍ତ ହୋଇସାରିଛି, ଟାବୁଲେସନ୍ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେବେ ରେଜଲ୍ଟ ପରିପ୍ରକାଶ ହେବ? ତେଣୁ 25ରୁ 27 ଭିତରେ ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ହେବ। ତେଣୁ 25ରୁ 27 ଭିତରେ ଯେକୌଣସି ମୁହୂର୍ତ୍ତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ 25ରୁ 27 ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 6, ସେପ୍ଟେମ୍ବର 19ରୁ IPL ଆରମ୍ଭ। ସେପ୍ଟେମ୍ବର 19ରୁ IPL ଆରମ୍ଭ ନେଇ ସ୍ପଷ୍ଟୀକରଣ ରଖିଛନ୍ତି BCCI। ତେଣୁ IPL କରାଯିବ ଦେଶରେ। ତେଣୁ ବହୁତ ବଡ଼ ଖୁସି ଖବର ଖେଳ ପ୍ରେମୀମାନଙ୍କ ପାଇଁ। ସେପ୍ଟେମ୍ବର 19ରୁ IPL ହେବା ପାଇଁ ସୂଚନା ରହିଛି। ତେଣୁ ସୌରଭ ଗାଙ୍ଗୁଲି, BCCIର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ଏନେଇ ସୂଚନା ଦେଇଛନ୍ତି। ତେଣୁ 19ରୁ IPL ଖେଳାଯିବ ଦେଶରେ ସେପ୍ଟେମ୍ବରରୁ। ତେଣୁ ଏ ଖେଳ ପ୍ରେମୀଙ୍କ ପାଇଁ ଇଏ ବହୁତ ବଡ଼ ସୂଚନା ରହିଛି। ନମ୍ବର 7, ବିଜୁ ଲାପଟପ୍ ଯୋଜନାରେ ଯେଉଁ ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କୁ ଲାପଟପ୍ ଦିଆଯାଏ, ବହୁ ଛାତ୍ରଛାତ୍ରୀମାନେ ଏ କମେଣ୍ଟ କରିଥିଲେ ଯେ ଏ ବର୍ଷ ଲାପଟପ୍ ମିଳିବ କି ନାହିଁ। ଦେଖନ୍ତୁ, ଏ ବର୍ଷ ପ୍ରତିବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ଦେଇଥାନ୍ତି, ଯାହାକି 15,000 ଛାତ୍ରଛାତ୍ରୀ ପ୍ରତିବର୍ଷ ପାଇଥାନ୍ତି। ଏ ବର୍ଷ ମଧ୍ୟ ପାଇବେ, ଯେହେତୁ ଏ ବର୍ଷ ରେଜଲ୍ଟ ଡିକ୍ଲାରେସନ୍ ହେଇନି।
ରେଜଲ୍ଟ ବାହାରି ସାରିଲା ପରେ ସେମାନେ ଗୋଟେ ମେରିଟ୍ ଲିଷ୍ଟ ତିଆରି କରିବେ। ସେଇ ମେରିଟ୍ ଲିଷ୍ଟ ଆଧାରରେ 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯିବ। କିନ୍ତୁ ଯେହେତୁ ରେଜଲ୍ଟ ବାହାରିନି, ଏ ବର୍ଷ ମଧ୍ୟ ଦିଆଯିବ। ରେଜଲ୍ଟ ବାହାରି ସାରିଲା ପରେ ମେଧାବୀ ଛାତ୍ରଛାତ୍ରୀମାନେ ଲାପଟପ୍ ପାଇପାରିବେ। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।